ଆମ ଗାଁରେ ଲାନକୋ କମ୍ପାନୀ ଜାଗା ଜମି ଅଧିଗ୍ରହଣ କଲା। ଗାଁର କୌଣସି ସୁବିଧା ଆଜି ପର୍ଯ୍ୟନ୍ତ କରୁନି। ପେରିଫେରି ଯୋଜନାରେ ସବୁ ଉନ୍ନତିମୂଳକ କାମ କରିବା ପାଇଁ କହିଲା, କିନ୍ତୁ କୌଣସି କାମ କଲା ନାହିଁ। ତାପରେ ଦୁଇଟି ଆରଓ ପ୍ଲାଣ୍ଟ ତିଆରି କରିକିନି ରେଡ଼ି ହେଇକିନି ଅଛି, ତାର ଉଦ୍ଘାଟନ ଆଜି ପର୍ଯ୍ୟନ୍ତ କରୁନି। ଲୋକ ବହୁତ ପାଣି ପାଇଁ ସମସ୍ୟାରେ ପଡ଼ୁଛନ୍ତି। ଆଉ ପୂର୍ବରୁ ଗୋଟିଏ ପମ୍ପ ହାଉସ୍ ଆମର ଚାଲିଛି। ଗଡ଼ପାଟଣା ଦୁଇଟି ଗ୍ରାମ 3 ଦିନରେ ଥରେ ପାଣି ପାଉଛନ୍ତି। ଅଧା ଲୋକ ପାଣି ପାଉଛନ୍ତି, ଅଧା ଲୋକ ପାଣି ପାଉନାହାନ୍ତି। ଆଜିକି 5 ଦିନ ହେଲା ପାଣି ଗାଁରେ ଟୋପେ ପଡ଼ୁନି। ସେଇ ନଦୀରୁ, ପୋଖରୀରୁ ପାଣି ଆଣିକିନି ଚଳୁଛୁ। ରାଜରାସ୍ତା ଉପରକୁ ଉଠିକିନି ଷ୍ଟ୍ରାଇକ୍ କରିବୁ, କମ୍ପାନୀ ବନ୍ଦ କରିବୁ, କମ୍ପାନୀରେ ତାଲା ପକାଇବୁ।
ଆସିଥିଲୁ ଆମେ କଲେକ୍ଟର ଅଫିସକି ଆମର ପାଣି ଅସୁବିଧା ସକାଶେ ଜଣେଇବାକୁ। ଆମର ଗାଁରେ ଗୋଟିଏ ନାଲକୋ କମ୍ପାନୀ ଖୋଲିଲା। ସେ ସବୁ ସୁବିଧା ଦେବା ଲାଗି ଆମକୁ ସବୁ ଉଦାହରଣ ଦେଇକିନି ଆମଠୁ ଜଗାବାଡ଼ି ନେଲା। ଆମକୁ ଏପର୍ଯ୍ୟନ୍ତ ପାଣିର ସୁବିଧା ଦେଲାନି। ପିଲାମାନଙ୍କୁ ଚାକିରି ଦେବା ଉଦ୍ଦେଶ୍ୟରେ ଚାକିରି ବି ଦେଲାନି। ସେଇ ବି ଉଦ୍ଦେଶ୍ୟରେ ଆମେ କଲେକ୍ଟରଙ୍କୁ ଜଣେଇବାକୁ ଆସିଛୁ। ଯଦି କଲେକ୍ଟର କୌଣସି ଆମର ଶୁଣିବେନି ଆମ ଦୁଃଖ, ଆମେ ରାଜରାସ୍ତାକୁ ଓହ୍ଲେଇକିନି କମ୍ପାନୀ ବନ୍ଦ କରି କମ୍ପାନୀଠୁ ସୁବିଧା ନ ପାଇଲା ଯାକେ କମ୍ପାନୀକି ଆମେ ତାଙ୍କ ଚଳେଇବା ହିସାବରେ ଛାଡ଼ିବୁନି। ଗାଁକୁ ଠିକ୍ରେ ଲାଇନ୍ ଦେବ, ଗାଁକୁ ପାଣି ଯୋଗାଣ କରିବ, ଗାଁକୁ ରାସ୍ତା ଦେବ, ଗାଁ ପିଲାମାନଙ୍କୁ ଚାକିରି ଦେବ, ସବୁ ଏସବୁ ସୁବିଧା କରି ଆମଠୁ ଜାଗା ବାଡ଼ି ନେଇସାରିଲା। ନେଇସାରିଲା ପରେ ସେ ତାଙ୍କର କମ୍ପାନୀ କହୁଛନ୍ତି ବନ୍ଦ କରିବୁ, କମ୍ପାନୀ ଆମେ ଠିକ୍ରେ ଚାଲୁନି। ଏଇସବୁ ହିସାବ କରିକିନି ପିଲାମାନଙ୍କୁ ଘରେ ବସେଇ ଦେଇଛନ୍ତି। ପାଣି ବି ଦେବାକୁ କହିକିନି ପାଣି ବି ଦେଉନାହାନ୍ତି। ଆମେ 8 ଦିନରେ 10 ଦିନରେ ପାଣି ଟିକେ ନଦୀରୁ, ନାଳରୁ ଏସବୁ ଖାଇକିରି ବଞ୍ଚିବୁ। କାହିଁକି ସେ ଏମିତି କରିଛି ଆମକୁ? ଆମେ ସେଇ ସକାଶେ ରାସ୍ତା ରୋକ କରିବୁ, ନହେଲେ କମ୍ପାନୀ ତାଲା ପକେଇବୁ।